ଆପଣଙ୍କର ଯେଉଁ ଆଜି ଯେଉଁ କାର୍ଯ୍ୟକ୍ରମଟି କରାଯାଇଛି ପବିତ୍ର ରାମନବମୀ ଅବସରରେ ଦାଢ଼ାପାଟଣାରୁ ତ୍ରିଶୁଳିଆ ଛକ, କ'ଣ ତାର ଆଭିମୁଖ୍ୟ ରହିଛି?
ଆଜି ହେଉଛି ପବିତ୍ର ଶ୍ରୀରାମ ନବମୀ। ପ୍ରଭୁ ରାମଚନ୍ଦ୍ରଙ୍କର ତିଥି ଅନୁସାରେ ଆମ ଭାରତୀୟ ଜନତା ପାର୍ଟି ତରଫରୁ ଆମର ଜିଲ୍ଲା ପରିଷଦ ଜୋନ୍ 32 ନମ୍ବର ଜୋନ୍ର ତୁଷାରକାନ୍ତ ଚକ୍ରବର୍ତ୍ତୀ ଆଉ ଆମ ଅଞ୍ଚଳର ସମସ୍ତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ଏ ଅଞ୍ଚଳର ଦଳମତ ନିର୍ବିଶେଷରେ ସମସ୍ତେ ପ୍ରଭୁ ରାମଚନ୍ଦ୍ରଙ୍କର ଭକ୍ତ। ଦାଢ଼ା ମହାବୀର ମନ୍ଦିରରୁ ତ୍ରିଶୁଳିଆ ରାମଲୀଳା ମଣ୍ଡପ ଯାକେ ଆମର ରାଲି ବାହାରିକି ଆସୁଛି। 3ଟା ବେଳଠୁ ରାଲି ବାହାରିକିରି କାର୍ଯ୍ୟକ୍ରମ ଚାଲିଛି। ଏ ପ୍ରଭୁ ରାମଚନ୍ଦ୍ରଙ୍କ କଥା, ପ୍ରଭୁ ରାମଚନ୍ଦ୍ରଙ୍କ କଥା କହିଲେ ରାଜା ଦଶରଥ କହିଲେ, ବଶିଷ୍ଠ ଗୁରୁକୁ ପଚାରିଲେ, କହିଲେ, ଗୁରୁଦେବ, ମୋ ଶରୀର ଭଲ ନାହିଁ, ମୁଁ ଚାହୁଁଛି ରାମକୁ ଯୁବ ରାଜନେତା କରିବି ବୋଲି ସିଂହାସନରେ ବସାଇବା ପାଇଁ। ପ୍ରଭୁ ସେଇଠୁ ନକ୍ଷତ୍ର ଦେଖି କହିଲେ, ନକ୍ଷତ୍ର ଶୁଭବେଳା ସବୁକିଛି ଭଲ ଚାଲିଛି, ଯଦି କାଲି ରାମ ଯୁବରାଜ ହେବେ, କାଲି ଯଦି ହେବ ନକ୍ଷତ୍ର ହେରିକା ବହୁତ ଶୁଭବେଳା ଅଛି। ରାଜ୍ୟରେ ବିଚକ୍ଷଣ ଭଳିଆ ବ୍ୟାପିଗଲେ କାଲି ରାମ ହେବେ ରାଜା ହେବ ବୋଲି। ସେ ରାଜା ପାଇଁ ସମସ୍ତେ ରାଜ୍ୟବାସୀ ଖୁସି, ବେଶୀ କୌଶଲ୍ୟା ମାତା ବହୁତ ଖୁସି। ଭରତ ଶତ୍ରୁଘ୍ନ ସେତେବେଳେ ମାମୁଁ ଘରେ ଥିଲେ, ତାଙ୍କ ପାଖରେ ଖବର ପହଞ୍ଚି ପାଇଲାନି। ସେ ଖବର ନ ପହଞ୍ଚିଲାରୁ ରାମ ରାଜା ହେବ ବୋଲି ସବୁଆଡ଼େ ହେଇଗଲା। ଯେହେତୁ କକେଇଙ୍କର ମନ୍ଥରା ହେଉଛନ୍ତି ଦାସୀ, ସେ ତାଙ୍କର ବିଷମଞ୍ଜି ଦେଲେ। କକେଇ ସେଠୁ ରାଜାକୁ କହିଲେ, ନାହିଁ, ରାମ ରାଜା ହେବ ନାହିଁ, ଭରତ ରାଜା ହେବ, ଆଉ ରାମ 14 ବର୍ଷ ବନବାସ ଯିବ। ସାଙ୍ଗେ ସାଙ୍ଗେ ସକାଳୁ କ'ଣ ହେଇଥାନ୍ତା, ସକାଳୁ ସାଙ୍ଗେ ସାଙ୍ଗେ ପଶା ପାଲଟି ପଲଟିଗଲା ଯେ ରାଜା ହେବା ଜାଗାରେ ସେ ବନବାସ ଯିବ। ପ୍ରଭୁ ରାମଚନ୍ଦ୍ର ପିତୃ ଆଦେଶ ପାଳନ କରି ବନବାସ ଗଲେ। ବନବାସ ଗଲା ପରେ ଯେତେବେଳେ ଭରତ ଶତ୍ରୁଘ୍ନ ଏସବୁ କଥା ଜାଣିଲେ, ସେ କହିଲେ ନାଇଁ, ସବୁ ମାଆମାନଙ୍କୁ ନେଇ କୌଶଲ୍ୟାଠୁ ନଗେଇ ପକେଇ ନେଇ ସବୁ ମାଆମାନଙ୍କୁ ନେଇ ରାମଚନ୍ଦ୍ର ପାଖରେ ପହଞ୍ଚିଲେ, ନାଇଁ ତମେ ଫେରି ଆସ ବୋଲି, ତମେ ଆଉ ବନବାସ ଯାଅ ନାଇଁ, ଫେରି ଆସ। ସବୁ ମାଆ ମାନେ କହିଲା ପରେ କକେଇ ମା କହିଲେ, ନାଇଁ, ମୁଁ ଯେଉଁ ଶପଥ କରିଥିଲି ସେ ଶପଥ ମୁଁ ଫେରସ୍ତ ନେଇଯାଉଛି, ଆଉ ତମେ ରାମ ଫେରି ଆସ ବୋଲି। କହିଲା, ମା, ତମେ ଶପଥ କରିଲା ବେଳେ ତମ ସାଙ୍ଗରେ ବାପା ଥିଲେ, ଦଶରଥ ଥିଲେ, ସିଏ ତ ଆଜି ନାହାନ୍ତି। ମୁଁ ପିତୃଶପଥ ପାଳନ କରି କେବେ ବି ମୁଁ ଏଠୁ ଯିବିନି, ମୁଁ ଏଇ ବନବାସ କରିବି। ବନବାସରେ ପ୍ରଭୁ ରହିଲେ। ସେଇଠୁ ଭରତ କଠଉ ଆଣିକିରି ନନ୍ଦୀଗ୍ରାମରେ ସିଂହାସନ ଉପରେ ରଖିକି ତାକୁ ପୂଜା କଲେ। ପୂଜା କରିକିରି ସେଇଠୁ ରାମ ରାଜ୍ୟରେ ଯଦି ପ୍ରଭୁ ଦାସ ଭଳିଆ ହେଇ ଭରତ ତାର ଇଏ କଲେ। ପ୍ରଭୁ ରାମଚନ୍ଦ୍ରଙ୍କ କଥା, ତାଙ୍କର ଭାଇଚାରା, ତାଙ୍କ ମାଆମାନଙ୍କର କୌଶଲ୍ୟା ଯେଉଁ ପ୍ରକାର ରାମଚନ୍ଦ୍ରଙ୍କର କାର୍ଯ୍ୟକ୍ରମ, ତାଙ୍କ ଭାଇ ଭାଇ ଭିତରେ ସମ୍ପର୍କ, ଆଜି ତ ଭାଇ ଭାଇ ଭିତରେ ମହାଭାରତ ହେଉଛି। ଏଠି ସମ୍ପର୍କକୁ ଦୂରଧାର କରିକିରି ରାମଚନ୍ଦ୍ର ନାଁରେ ଯେମିତି ମୁଖେ ମେ ରାମ ରାମ ବଗଲ ମେ ଛୁରୀ ସଂସାର ଚାଲିଛି। ଆଜି ହେଉଛି ପ୍ରଭୁ ରାମଚନ୍ଦ୍ରଙ୍କ ଜନ୍ମଦିନ ଉପଲକ୍ଷେ ଆମେ ବାରଙ୍ଗର ସମସ୍ତ ମୋ ପ୍ରିୟ ଅଧିବାସୀମାନେ ଆଜି ରାଲିରେ ଆସୁଛନ୍ତି। ମୋ ରାମଲୀଳା କମିଟିର